ପରଟା କାହାକୁ ଆଉ ଭଲ ନ ଲାଗେ ଖାଇବା ପାଇଁ? ସେ ପିଲା ହୁଅନ୍ତୁ ବା ବଡ଼ ପିଲା ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ମୁଁ ବନେଇଛି ଆଳୁ ପରଟା ମୋ ମାଆଙ୍କ ଷ୍ଟାଇଲରେ। ମୋ ମାଆ ବହୁତ ଭଲ ବନାନ୍ତି, ତାଙ୍କ ଷ୍ଟାଇଲରେ ବନେଇଛି। ଆପଣମାନେ ଥରେ ଏଇ ଷ୍ଟାଇଲରେ ଆଳୁ ପରଟା ବନାନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ରେସିପିଟା ଆପଣ ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ବନେଇଛି ଆଳୁ ପରଟା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି। ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆଳୁ ପରଟା କରିବା ପାଇଁ ଏଠି ନେଇଛି ମୁଁ ଗୋଟେ ବୋଲ ମଇଦା ନେଇଯାଇଛି। ଆଉ ଆମେ ତାতে ଦେଇଦେବା 2 ଗିନା ଅଟା ଦେଇଦେବା। ଆମେ ତା ଦେହରେ 2 ଗିନା ଅଟା ଦେଇଦେବା। ଆଉ ତା ଦେହରେ ଦେଇଦେବା କିଛି ଲୁଣ ଦେଇଦେବା। ତା ଦେହରେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ତା ଦେହରେ ମୁଁ ରଖିଛି ଏଠି ମେଥି ପତ୍ର, ଜୁଆଣି ଆଉ କଳା ଜିରା ଅଳ୍ପ ରଖିଛି, ଦେବେ, ବହୁତ ଗୋଟେ ଫ୍ଲେଭର୍ ଆସିଥାଏ। ଆଉ ଅଳ୍ପ ତେଲ ଦେଇଦେବେ। ଦେଇକି ଆମେ କିଛି ସମୟ ପାଇଁ ହାତରେ ତାକୁ ଘଷି ନେବା। ହାତରେ ଏମିତି ଟିକେ ଘଷି ନେବା, ଭଲ ଭାବରେ ମିଶାଇ ଦେବା ସବୁ ଗୁଡ଼ାକ। ଜୁଆଣି ସ୍କିପ୍ କରିବେନି, ପକାଇବେ, ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ। ମେଥି ପତ୍ର ଗୋଟେ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଲାଗେ ଆଳୁ ପରଟାରେ। ଦେଖନ୍ତୁ, ଏମିତି ମୁଠା କଲେ ଏମିତି ମୁଠା ବନିଯିବ। ଆଉ ଟିକେ ଘଷା ହେବ, ମୁଠା ବନୁନି ଠିକ୍ ସେ, ଭାଙ୍ଗି ଯାଉଛି। ମୁଠା ଯେତେ ବନିବ ସେତେ ନରମ ହେବ ଆଳୁ ପରଟାଟା ଖାଇବା ପାଇଁ। ଏବେ ଦେଖନ୍ତୁ, ବନିଲା। ଏମିତି ମୁଠା ବନା ପରେ ମୁଁ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇଦେବା ଆଉ ସୁନ୍ଦର ଭଲ ଭାବରେ ଅଟା ଟିକେ ଚକଟି। ଦେଖନ୍ତୁ, ଅଟାଟି ପୁରା ମୋର ଏଠି ଦଳି ହେଇଯାଇଛି ଆଉ କେତେ ନରମ ଟିକେ ରହିଛି। ଟିକେ ନରମ କରିକି ଦଳିବେ, ଯାହାଫଳରେ ମସଲା ପଶିଲେ ଆଉ ସେଇଟା ଫାଟିବନି। ଟିକେ ଅଧିକ ସମୟ ଦଳିବେ ଅଟା ଟିକେ, ଯାହାଫଳରେ ନରମ ହେବ। ଆଉ ଟିକେ ଅଳ୍ପ ତେଲ ଦେଇଦେବେ ଆଉ 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଦଳିଦେବେ। ଏବେ ଅଟା ଦଳି ହେଇଯାଇଛି। ତାକୁ ଏବେ କ'ଣ କରିବା ନା, ଆମେ କଭର୍ କରିକି ତାକୁ ଆମେ 15 ମିନିଟ୍ ପାଇଁ ସେଟ୍ ହେବାକୁ। ଆଳୁ ପରଟା ପାଇଁ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ 5 6ଟା ଆଳୁକୁ, ବଡ଼ ବଡ଼ ଆଳୁ, ତାକୁ ମାନେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖିଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ତା ଦେହରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ତାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଦେଇଦେବା ହାଫ୍ ଚାମଚ ଜିରା ଦେଇଦେବା। ଆଉ ଦେଇଦେବା ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ପିଆଜକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପେଷ୍ଟ ଗୋଟେ ଚାମଚ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ କଷିଦେବା। ଆମେ ତା ଦେହରେ ଦେଇଦେବା ମସଲା ଗୁଣ୍ଡ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, କଳା ଲୁଣ ନେଇଛି ହାଫ୍ ଚାମଚ, ଆଉ କରି ପାଉଡ଼ର ସେଟା ନିହାତି ଦେବେ, ସ୍କିପ୍ କରିବେନି, ବହୁତ ଭଲ ଲାଗେ। ଯେଉଁ ରୁଚି ଗୁଣ୍ଡ ପ୍ରାୟ ଲୋକ କହୁଛନ୍ତି, ଦେବେ। ଆଉ ଟିକେ ଭଲ ଭାବରେ କଷିଦେବେ। ତାପରେ ଆମେ ଦେଇଦେବା ତା ଦେହରେ ମେଥି ପତ୍ର, ଅଳ୍ପ କଞ୍ଚା ଲଙ୍କା ଦେଇଦେବା ଆଉ ମେଥି ପତ୍ର ଦେଇଦେବା। ମେଥି ପତ୍ରଟା ବହୁତ ବାସ୍ନା ଆସିଥାଏ, ତାକୁ ଦେବେ। କଞ୍ଚା ଲଙ୍କା ଦେବେ। ତାକୁ ଦେଇଦେବା। ଆଉ କିଛି ସମୟ ତାକୁ କଷେଇବାକୁ ଛାଡ଼ିଦେବା। ମସଲାଟା ମୋର ପୁରା କଷି ହେଇଗଲାଣି। ଆମେ ସେଥିରେ ରଖିଛୁ ଯେଉଁ ଆଳୁ, ତାକୁ ଦେଇଦେବା। ଦେଇକି ଆଉ 5 ମିନିଟ୍ ପାଇଁ ଭଲ ଭାବରେ ତାକୁ କଷି। ଦେଖନ୍ତୁ, ହେଇଗଲାଣି। ଆମେ ଏ ଷ୍ଟେଜ୍ରେ ଲେମ୍ବୁ ଫାଳି ଚିପୁଡ଼ି ଦେବା। ଯଦି ଆମଚୁର ପାଉଡ଼ର ଥିଲେ ଦେଇଦେବେ, ଲେମ୍ବୁ ଦରକାର ପଡ଼ିବନି। ଆଉ କଟା ଧନିଆ ପତ୍ର ଦେଇଦେବା। ଦେଇକି ଗୋଳେଇ ଦେବା, ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଆଉ ଏବେ ମୋର ଅଟାଟି ପୁରା ସେଟ୍ ହେଇଯାଇଛି। ଯେଉଁ କଭର୍ କରି ରଖିଦେଇଥିଲି 15 ମିନିଟ୍, ଆଉ ଟିକେ ଗୋଳେଇଦେବା। ଆଉ ତାକୁ ବଡ଼ ବଡ଼ do 5 6ଟା ବନେଇଦେବା। ଆଉ ଏମିତି ବଡ଼ ବଡ଼ ସାଇଜ୍ରେ ଆପଣ ସବୁ ଯାକ ଅଟାକୁ do ବନେଇବେ। ସବୁ ଯାକ ଡୋଟି ବନେଇ ଦେଇଛି। ମୁଁ ଆପଣଙ୍କୁ 5 6 ପ୍ରକାର ଆଳୁ ପରଟା କରିକି ଦେଖେଇବି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଟା କରିବେ। ଚାଲନ୍ତୁ, ଏବେ ବନେଇବା।
ଦେଖନ୍ତୁ, ମୁଁ କିଛି ଧଳା ନେଇଯାଇଛି, ଧଳା ରାଶି ଆଉ କିଛି ଧନିଆ ପତ୍ର ନେଇଯାଇଛି। ନେଇକି ଆମେ ଏବେ କ'ଣ କରିବା ନା, ଏମିତି ସବୁ ଦେଇଦେବା ଦେହରେ, ସୁନ୍ଦର ଦେଖାହେବ ବହୁତ। ଦେଇକି ତାକୁ ଆମେ ଏଇନା ଗୋଟେ ପରଟା ବେଲିଦେବା। ଅଟା ଦେଇକିରି ଗୋଟେ ପରଟାଟେ ବେଲିଦେବା। ଦେଖନ୍ତୁ, ପୁରା ବେଲି ଦେଇଛି। ତାକୁ ଆମେ କ'ଣ କରିବା ନା, ଏମିତି ଓଲଟେଇ ଦେବା ହାତରେ। ଏଇପଟରେ କ'ଣ କରିବା ନା, ଆଳୁକୁ ଆମେ ଦେଇଦେବା। ଟିକେ ପରଟା ସେପ୍ରେ ଆମେ ବନେଇଦେବା। ଏମିତି ପରଟା ଦେଇଦେବେ। ମୁଁ କରିକି ଦେଖାଉଛି ଆପଣଙ୍କୁ। ଏମିତି ପରଟା ସେପ୍ରେ ଦେଇଦେବେ। ତାପରେ ଆପଣ କ'ଣ କରିବେ ନା, ଏପଟରୁ ଏପଟକୁ ଦୁଇ ପଟ, ଫେର ଏପଟରୁ, ଫେର ଏଇପଟରୁ, ଏମିତି ଚାରିପଟ ଏମିତି କରିକି ତାକୁ ଟିକେ ଅଟା ଦେଇକି ବେଲି ଦେବେ। ବେଲିକି ଦେଖାଉଛି ଆପଣ। ଦେଖନ୍ତୁ, ପୁରା ବେଲି ଦେଇଛି। ଆପଣ ଏମିତି ଗୋଟେ ଷ୍ଟାଇଲ୍ କରିବେ। ତାପରେ ଆଉ ଗୋଟେ ଷ୍ଟାଇଲ୍ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କରିବେ, ଯେମିତି ମଣ୍ଡା ପିଠା କରାଯାଏ, ଭଲ ଲାଗେ, ଯେମିତି ଖଳି ବନାଯାଏ, ଆପଣ ଏମିତି ଖଳି କରିଦେବେ। ତା ଦେହରେ ଦେଇଦେବେ ଆମେ ଆଳୁ ମସଲାକୁ ମୁଁ ଦେଇଦେବି। ମସଲାକୁ ଦେଇଦେବା ଭଲକିନି। ତାପରେ ତାକୁ କ'ଣ କରିବା ନା, ମଣ୍ଡା ପିଠା ଏମିତି ଦାବି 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 ଦାବି, ଏମିତି ମଣ୍ଡା ପିଠା ବୁଲେଇ ବୁଲେଇକି କର, ସେମିତି ଏମିତି ବୁଲେଇ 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 ବୁଲେଇ। ଏବଂ କେତେ ବଡ଼ ଅଟା ବାହାରିଛି, ତାକୁ ଏମିତି ଦେଇଦେବା। ଆଉ ହାତରେ ତାକୁ ଆମେ କ'ଣ କରିବା ନା, ଏମିତି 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 ଅଧା ଯାଏଁ ପୁରା ଇଏ କରିଦେବା। ତାପରେ ଆମେ ଦେଇଦେବା ଏବେ ଅଟା। ଅଟା ଦେଇକି ତାକୁ ହାଲକା ହାଲକା, ସବୁ ହାଲକା ହାଲକା ବେଲିବେ, ଜମା ବି ବେଶୀ ଦାବିବେନି, ନହେଲେ ଫାଟିଯିବ। ବେଲିକି ଆପଣଙ୍କୁ ଦେଖାଉଛି ଏଇଟା। ଏମିତି ହାଲକା ହାଲକା ସବୁବେଳେ ବେଲିବେ, ନହେଲେ ଫୁଲିବନି, ଫାଟିଯିବ ପରଟାଟି। ଦେଖନ୍ତୁ, ମୋର ଗୋଟେ ରୁଟି ଏମିତି ପୁରା ଗୋଲ କରି ବେଲି ଦେଇଛି। ତା ମଝିରେ ଆମେ ଦେଇଦେବା ଆଳୁ ପୁରକୁ ଦେଇଦେବା ଆଉ ଚାରିପଟକୁ ଏମିତି ସ୍ପ୍ରେଡ଼ କରିଦେବା। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ରୁଟିକି ଏମିତି ଯୋଡ଼ିଦେବା ବେଲିକି। ଆପଣଙ୍କୁ ଯେଉଁଟା ବି ସହଜ ଲାଗିବ ଆପଣମାନେ କରିବେ, କିଛି ବି ଅସୁବିଧା ନାହିଁ। ଦେଇଦେବା ଆଉ ଟିକେ ହାତରେ ଏମିତି ତାକୁ ମାଡ଼ିଦେବା। କଣ୍ଟା ଏମିତି ସୂର୍ଯ୍ୟମୁଖୀ ଫୁଲ ଯେମିତି ବନାଯାଏ ନା, ସେମିତି ସୂର୍ଯ୍ୟମୁଖୀ ଫୁଲ ଭଳିଆ ଆପଣମାନେ ଏମିତି ସବୁ ବନେଇଦେବେ, ଦେଖିବା ପାଇଁ ମସ୍ତ ଲାଗିବ। ଦେଖନ୍ତୁ, ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ମୁଁ ବନେଇ ଦେଇଛି। ଏମିତି ବନେଇବେ। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଆମେ ବେଲିଦେବା, ପରଟା ସେପ୍ ଦେଇଦେବା ଦେଇଛି। ତାପରେ କ'ଣ କରିବା ନା, ଏପଟରୁ ଏମିତି କରିଦେବା, ଏମିତି ପରଟା କରାଯାଏ। ତାପରେ କ'ଣ କରିବା ନା, ଦେଖନ୍ତୁ, ଇଏ ଗୋଟେ ସେପ୍ ହେଲା। ଆଉ ଗୋଟେ ସେପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବେଲି ଦେଇଛି ରୁଟି, ମଝିରେ ଦେଇଦେଇଛି। ମଝିରେ ଦେଇକି ଆପଣ ଯଦି ପରଟା ବେଲନ୍ତି, ଏମିତି ତାକୁ ତିନି ଭାଗରେ କରିଦେବେ। ଗୋଟେ ପରଟା ସେପ୍ ହେଇଗଲା। ଚାଲନ୍ତୁ, ସବୁ ଆମେ ତାକୁ ଏବେ ସେକିବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ବସାଇ ଦେଇଥିଲି, ପ୍ୟାନ୍ଟା ଗରମ ହେଇଯାଇଛି। ତାতে ଦେଇଦେବା ଆମେ ପରଟାକୁ ଦେଇଦେବା ଆଉ ତାକୁ ହାଲକା ହାଲକା ସେକିକି ତାପରେ ତେଲ ଦେଇକି ତାକୁ ଭାଜିବା। ତାପରେ ଆମେ ଏଠି ତେଲ ଦେଇଦେବା। ଦେଖିବେ କେତେ ସୁନ୍ଦର ବଲ୍ ଭଳିଆ ଫୁଲିବ ସବୁ। ଆପଣ ଥରେ ମୋ ଭଳିଆ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଫୁଲିବ। ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ହେଇଛି ଆଳୁ ପରଟାଟା, ତାହେଲେ ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଆପଣଙ୍କୁ ଭାଜିକି ଦେଖାଉଛି ଲାଲ ଲାଲ କରିକି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ପରଟା ଭାଜି ହେଇଯାଇଛି। ଆପଣଙ୍କୁ ଦେଖାଉଛି। ଆପଣ ଏମିତି ଥରେ ପରଟା ପୁରା ଭାଜନ୍ତୁ, ପୁରା ନରମ ହେଇଛି ତୁଳା ପରି। ମୁଁ ଆପଣଙ୍କୁ ଆଉ ଗୋଟେ ବି ଭାଜିକି ଦେଖେଇ ଦେଉଛି।
ଦେଖନ୍ତୁ, ଫୁଲ ଷ୍ଟାଇଲ୍ର ବନେଇଥିଲି, ତାକୁ ବି ଭାଜିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇକି ଭାଜି ହେଇଯାଇଛି ପରଟାଟି ମୋର। ମା ବି ତ ସବୁ ଯାକ ପରଟା ଭାଜି ଦେଇଛି, ଆପଣଙ୍କୁ ଦେଖାଉଛି। ସବୁ ଯାକ ପରଟା ମୋର ହେଇଯାଇଛି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ। ରହୁଛି, ଧନ୍ୟବାଦ।